ଓ ଭାଇ, କି ବର୍ଷା! ମୋ ଗାଡ଼ି ପୁରା ବଢ଼ିଆ ମଜା ନେଉଛି। ଆଶା କରିଥିବି ଆପଣମାନେ ସବୁ ଭଲରେ ଥିବେ। ତ ସ୍ୱାଗତ କରୁଛି କାହ୍ନା ପବ୍ଲିକ ବୟକୁ। ତ ଫାଇନାଲି ମୁଁ ଏବେ ଯାଇଥିଲି ପୁରୀ, ତ ଜଷ୍ଟ ଫେରିଲି। ତ ଆପଣମାନେ ଭାବୁଥିବେ ଏ ପୁରୀ ଗଲା, କାହିଁ ବ୍ଲଗିଂ କଲାନି? ତ ଗୋଟେ ଏତେ ଅର୍ଜେଣ୍ଟ କାମରେ ଯାଇଥିଲି, ତ ଭିଡ଼ିଓ ବି ମୁଁ ବନେଇନି। ହଁ, ଫଟୋ ଉଠେଇଛି ଆଉ ରାସ୍ତାରେ ଗଲାବେଳକୁ ଟିକେ ଭିଡ଼ିଓ ବନେଇଛି, କାହିଁକିନା ମୋର ସକାଳେ 10 ବଜେ ହିଁ ଚାର୍ଜ ଥିଲା। ତ ଅର୍ଜେଣ୍ଟ ଯିବାକୁ ପଡ଼ିଲା, ତ ସେଥିପାଇଁ ଭେରି ଭେରି ସରି ଆପଣମାନଙ୍କୁ। ତ ଏମିତି ଗୋଟେ ଯାଇଥିଲି, କାହିଁକିନା ରାଜେଶ ଭାଇ ଆସିଥିଲେ। ତ ରାଜେଶ ଭାଇଙ୍କର ସାଙ୍ଗରେ ଗୋଟେ କଥା ହେବାର ଥିଲା, ତ କିଛି ଜରୁରୀ କାମ ପାଇଁ। ତ ଠାକୁର ତ ଜାଣିଥିବେ ଅଣସଣ ଘରେ ପଡ଼ିଛନ୍ତି, ପତିଦିଅଙ୍କର ପୂଜା ଚାଲିଛି। ତ ହେଲେ ବି ପୁରୀ ମୁଁ ଯାଇଥିଲି, ମୁଁ ଠାକୁର ଦର୍ଶନ ବାହାରେ ଗୋଟେ ଦେଖିକି କରିକି ପଳେଇ ଆସିଲି। ତ ମନ୍ଦିରକୁ ବି ଯାଇନି, ଆଉ ଯାଇକି ଖାଲି ରାଜେଶ ଭାଇଙ୍କ ସାଙ୍ଗରେ ଯାଇ ଦେଖା ହେଲା, ତାଙ୍କ ଟିମ୍ ସାଙ୍ଗରେ। ତ ବହୁତ ଜଲ୍ଦି ଏବେ ରାଜେଶଙ୍କ ସାଙ୍ଗେ, ରାଜେଶ ଭାଇଙ୍କ ପାଖକୁ ଯାଉଛି। ପୁଣି ପୁରୀ ଯିବୁ ଆମେ। ଗଲା ପରେ ଭିଡ଼ିଓ ବି ହେବ, ଜଗିଂ ବି ହେବ। ତ ଭିଡ଼ିଓ, ଆଜିର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏ ବର୍ଷ ଦେବସ୍ନାନ ପୂର୍ଣ୍ଣିମାରେ ସବୁ ବର୍ଷ ଖରା ହୁଏ, ଏ ବର୍ଷ ବର୍ଷା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ଫ୍ରଣ୍ଟ କ୍ୟାମେରା। ପବ୍ଲିକ ଦେଖିପାରୁଥିବେ କେଉଁ ରେଟ୍ରେ ବର୍ଷା। ଆମ ଗାଡ଼ି ବଢ଼ିଆ ମଜାମସ୍ତି ନେଉଛି। ଏ ଗାଡ଼ି ଯାଇନଥିଲି, ତ ମୋର ଏକ ଭାଇଙ୍କର ଗାଡ଼ି ଥିଲା, ତ ତାଙ୍କ କାର୍ଟାରେ ଯାଇଥିଲୁ। ଆପଣ ତ ଭିଡ଼ିଓ ଦେଖିଥିବେ ଯେଉଁମାନେ ଇନଷ୍ଟାଗ୍ରାମରେ। ତ ଫାଇନାଲି ମୁଁ ଏବେ ଘରକୁ ପଳେଇ ଆସିଛି। ଆସି ବର୍ତ୍ତମାନ ଫ୍ରେଶ୍ ନେଲି। ଫ୍ରେଶ୍ ହେଇସାରିଲା ପରେ ଏବେ ଟିକେ ବ୍ଲଗିଂ କରୁଛି। ତ ବହୁତ ଜଲ୍ଦି ବି ମୁଁ ପୁରୀ ଯାଉଛି। ଆଉ ମୁଁ ତ ରାଜେଶ ଭାଇଙ୍କ ସାଙ୍ଗରେ ବି ଭିଡ଼ିଓ ବନେଇଥାନ୍ତି, ଫୋନ୍ରେ ଚାର୍ଜ ନଥିଲା, ତ ସେଥିପାଇଁ ଏମିତି ଖାଲି ଦେଖା କରିକି ପଳେଇ ଆସିଲି। ତ ନେକ୍ସଟ ଟାଇମ୍ ଗଲେ, ନେକ୍ସଟ ଟାଇମ୍ କ'ଣ, ବହୁତ ଜଲ୍ଦି ତ ମୁଁ ଯାଉଛି, 4 ଦିନ 5 ଦିନ ଭିତରେ। ଏଇଟା ଜଣଙ୍କ ମାନେ ବୁଲିବା ପାଇଁ ତ ଯାଇନଥିଲୁ, ତାଙ୍କର କ'ଣ ଗୋଟେ ଅର୍ଜେଣ୍ଟ କାମ ଥିଲା। ତ ଜାଣିଥିବେ, ସୁଟିଂ ପାଇଁ ତ ଡେଲି ଯିବାକୁ ପଡ଼େ। ଏମିତି ନୁହେଁ କି ସୁଟିଂରେ ଗଲେ ଖାଲି ଭିଡ଼ିଓ ବନା ହେବ। ଆଉ ସେମିତି ଠିକ୍ ନଥାଏ କେଉଁଦିନ ଯିବାର ଅଛି, ପ୍ଲାନିଂ ବି ନଥାଏ। ଆଉ ଯେଉଁଦିନ ଯିବା ପାଇଁ ଡାଇରେକ୍ଟର କୁହନ୍ତି, ସେଦିନ ଯାଏ। ତ ଏବେ ତ ଯାଇଥିଲି ଖାଲି ଗୋଟେ ଅଡ଼ିସନ୍ ପାଇଁ। ତ ଫାଇନାଲ୍ ଅଡ଼ିସନ୍ଟା ହେଇଛି। ତ ମୁଁ ରାଜେଶ ଟିମ୍ରେ ମିଶିବାର ଅଛି, ରାଜେଶ ଭାଇଙ୍କର ସେଇଠିକି ଯିବି। ଖାଲି ରାଜେଶ ଭାଇଙ୍କ ସାଙ୍ଗରେ ଫଟୋ ଉଠେଇ ଦେଇଛି ଆଉ ଏମିତି ଗଲା ରାସ୍ତାରେ ଟିକେ ଭିଡ଼ିଓ ବନେଇ ଦେଇଛି। ତ ଆଜିର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ବହୁତ ମଜା ହେବା ପାଇଁ ଯାଉଛି। ଅପେକ୍ଷା କରନ୍ତୁ, ପ୍ଲିଜ୍ ଅପେକ୍ଷା କରନ୍ତୁ। କେମିତି ଅଛନ୍ତି? ତ ଜାଣିପାରୁଥିବେ, ଭୁବନେଶ୍ୱରରେ ଏତେ ଜୋରସେ ବର୍ଷା ହେଉଛି। ତ ମୁଁ ଆଜି ଗୋଟେ ଆପଣଙ୍କୁ ଭିଡ଼ିଓ ଦେଖେଇଥାନ୍ତି, ତ ଦେଖେଇ ପାରିଲିନି, ତ ସେଥିପାଇଁ ସରି। କାହିଁକିନା ମୁଁ ଆଜି ପୁରୀ ଯାଇଥିଲି, ପୁରୀ ଉପରେ ମୋର ବ୍ଲଗିଂ ବି ଥିଲା, ତ ଆଜି ସେଇଟା ହେଇପାରିଲାନି। ତ କାଲି ହେଉଛି, ଆସନ୍ତାକାଲି ବ୍ଲଗ୍ ହେଉଛି ଶନିବାର, ତାପରେ ସଣ୍ଡେ ଦିନ ଆମେ ଯାଉଛୁ। ଆଉ ଗୋଟେ ଦିନ ଛାଡ଼ିକି ଆମେ ପୁରୀ ଯାଉଛୁ। ତ ରାଜେଶ ଭାଇଙ୍କ ସାଙ୍ଗରେ କିଛି କଥା ହେବାର ଅଛି, ଜରୁରୀ କଥା ରହିଯାଇଛି, ସେଥିପାଇଁ ପୁଣି ମୁଁ ଯାଉଛି ପୁରୀ। ତ ବହୁତ ମଜାମସ୍ତି ହେବ। ତ ବିଶ୍ୱାସ କରିବେନି, ଏଇଠୁ 4ଟା 4:30ରୁ ବ୍ଲଗିଂ ଷ୍ଟାର୍ଟ ହେଇଯିବ ପୁରୀକି ଆଉ ରାତି 7ଟା କି 8ଟା ପର୍ଯ୍ୟନ୍ତ। ତ ସେଦିନ ବହୁତ ମଜାମସ୍ତି ହେବ। ତାପରେ ମାସେ ଖଣ୍ଡେ ପରେ ପୁଣି ପୁରୀରେ ଡେଲି ବ୍ଲଗିଂ ହେବ। ଭୁବନେଶ୍ୱର ଟୋଟାଲି ମୁଁ ଛାଡ଼ିବା ପାଇଁ ଯାଉଛି। ତ ଅପେକ୍ଷା କରୁଥାନ୍ତୁ ସେ ପର୍ଯ୍ୟନ୍ତ। ମୁଁ ବି ଅପେକ୍ଷା କରିଛି, କାହିଁକିନା ମୋତେ ଏତେ ଇଣ୍ଟରେଷ୍ଟ ଲାଗୁଛି କେମିତି କ'ଣ ଲାଗିବ ସେ ଜାଗା, ନୂଆ ଜାଗାକୁ ମୁଁ ଯାଉଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ମୋତେ ବେଶୀ ଲଙ୍ଗ୍ ବି କରିପାରିଲିନି। ଆପଣ ଜାଣିଥିବେ ତ ଗାଡ଼ିରେ ଯିବା ଆସିବା କେତେ ଥକା ଲାଗେ। ତ ଆଜିର ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ମୁଁ ଏଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଟିକେ ରେଷ୍ଟ ନେବା, କାହିଁକିନା ଦେହକୁ ଭଲ ଲାଗିବ। Bye bye, good night.